ଗାଇସ୍, ମୁଁ ହେଉଛି ଆପଣଙ୍କର କଥା କୁହା ବାପୁନ। ଆମେ ଗୁଗଲ୍ ମ୍ୟାପ୍ ସାହାଯ୍ୟରେ କଣିହାଁ ଠାରୁ ଆଉ ପ୍ରଧାନପାଟ ଯାକେ ଆମେ ଡିଷ୍ଟାନ୍ସ ମାପିଲୁ ଯେ 90 କିଲୋମିଟର ପାଖାପାଖି ହେଉଛି। ଆମେ ତାପରେ ବାଟ ବି ଦେଖିନୁ, ସେଥିପାଇଁ ଗୁଗଲ୍ ମ୍ୟାପ୍ ସାହାଯ୍ୟରେ ଆମେ ବାହାରି ପଡ଼ିଛୁ।
ଆମେ ବାହାରିଲୁ, ଆମେ ତିନି ଜଣ ଯାଇକି ପ୍ରଥମେ ଆମେ ରେଙ୍ଗାଳିରେ ଏବେ ଯେଉଁ ଡ୍ୟାମ୍ ଗୋଟେ ଗେଟ୍ ଖୋଲିଛି, ସେଟାକୁ ପ୍ରଥମେ ଯିବୁ ଦେଖିବା ପାଇଁ। ତାପରେ ଯାଇକି ପ୍ରଧାନପାଟକୁ ମାନେ ଯିବୁ। ଆଉ ଆପଣମାନେ ଭିଡ଼ିଓରେ ଜାରି ରୁହନ୍ତୁ, ମାନେ ଅପେକ୍ଷା କରନ୍ତୁ। ଆଉ ହଉ ଯା ବାଳ। ଗାଇସ୍, ଦେଖନ୍ତୁ, ଇଏ ହେଲା କରଦେଇ ମନ୍ଦିର, ଯାହାକି ଆମ ଗାଁ ମନ୍ଦିର। ତାପରେ ଆମେ ତାକୁ ଏବେ କ୍ରସ୍ କରୁଛୁ, ତାପରେ ଏଇନ ବ୍ରିଜ ଦେଇନା ଯିବୁ। ଆଉ ଯାହାକି ଘରଠୁ ଯେପରି ଅଧ କିଲୋମିଟର ପାଖାପାଖି ଆସିଯାଇଛୁ। ତାପରେ ଆମ ଗାଡ଼ିରେ ଡିଜେଲ ଖୋଲା ହେଇଗଲା, ଯାହାକି ତେଲ।
ଆଉ ଆମ ସବସ୍କ୍ରାଇବର ମାନେ ଟିକେ ତେଲ ଟିକେ ଆଣିନା ପକେଇ ଦିଅ ଗୋଟେ ଆମର ଗାଡ଼ିରେ। ଆମେ ଯାଉଛୁ, ଆମକୁ ଦେଖିନା ତମର ବି ମନୋରଞ୍ଜନ ହବା ଦରକାର।
ହଉ ହେଲା, ଆଉ ହଉ ସବସ୍କ୍ରାଇବର ମାନେ ଟିକେ ଫୋନ ପେରେ ପଇସା ପଠେଇ ଦିଅ, ଜଣକା 100 ଟଙ୍କା ଲେଖା। ଆଉ ଚିନ୍ତାପୁର ଦୁର୍ଗା ଏ ଯୋଉ ହଁ ପଇଡ଼େ ପୁରା ହାତେ ହାତେ ହଁ ଦେଖନା 5 7 8 କିଲୋମିଟର। ଲୋକେସନ କ'ଣ ସିଗାରେଟ ଟାଣିବୁ କି କ'ଣ? ଆଉ ସିଗାରେଟ।
ଗଜପତି ଆପଣମାନଙ୍କର କଥା କହିବ ବାପୁନ। ରାସ୍ତା ଟ୍ରାଇ କରି ମାନେ ଟୁଙ୍ଗୁରୁ। ହାଇ କର, 1.5 ଲକ୍ଷ ଲୋକ ଦେଖୁଛନ୍ତି, ହାଇ କରିଦିଅ ଟିକେ। ଏଇଟା କହିଦବ, 1.5 ଲକ୍ଷ ଲୋକ ଦେଖୁଛନ୍ତି।
ଗାଇଜ୍, ଆମକୁ ଏଠାରେ ସର୍ଟକଟ୍ ନେଲେ ହିଁ ତ କମ୍ କିଲୋମିଟର ଆମକୁ ପଡ଼ିବ, ଯାହାଦ୍ୱାରା କି ସରଳ ବାଟ ହେଇଯିବ। ସେଥିପାଇଁ ଗୁଗଲ୍ ମ୍ୟାପ୍ର ସାହାଯ୍ୟରେ ଆପଣମାନଙ୍କୁ ଏଇ ବାଟଟା ଦେଖାଇ ଦେଉଛୁ।
ଗାଇଜ୍, ଆପଣମାନେ ଫେରିଲା ବେଳକୁ ଏଇ ରାସ୍ତାଟି ମନେ ରଖିଥିବା ଦରକାର, ନହେଲେ ଆପଣମାନେ ବାଟବଣା ହେଇଯାଇପାରନ୍ତି।
ଯେ ଆପଣମାନେ କୁକୁଡ଼ା ଫାର୍ମ ଦେଖିଥିବେ, ହେଲେ ଗଞ୍ଜା ଫାର୍ମ ପ୍ରଥମ ଥର ପାଇଁ ଦେଖନ୍ତୁ। ଏଇଟା ଖାଲି ଗଞ୍ଜାରା ମିଳେ ଆଉ କୁକୁଡ଼ାରା ମିଳେନି। କେବଳ ଜେଣ୍ଟସ୍ ହେଲା, ଆଉ ଲେଡ଼ିଜ୍ ନାହିଁ। ଏଥିପାଇଁ ଆମେ ସତରେ ଏଇ କଣ କିଛି ନାହିଁ।
ଗୋଟିଏ ନାହିଁ।
ଏ ସରିଯାଇଛି ଗଞ୍ଜାରା, ଆଉ କଣ କରିବା?
ଗାଇଜ୍, ଆମେ ଏବେ ପହଞ୍ଚିଗଲୁ ଦେବଗଡ଼ରେ। ଆଉ 1 କିଲୋମିଟର ରହିଲା, ଯାହାକି ଦେବଗଡ଼କୁ ପ୍ରବେଶ କରିବୁ। ଓକେ।
ଗାଇସ୍, ଆସିଲୁ ତେଲ
ଗାଇଜ୍, ଆମେ ଏଠାରେ ରହିକି ଏବେ ଚା ପିଇବୁ।
ଗାଇସ୍, ଚାହା ଆଉ ଇଏ କାଲେ ଲୁଙ୍ଗି थोड़ा का कोई।
ଆମେ ଚାହା ପିଇ ଦେଇ ଆମ ଲକ୍ଷ୍ୟସ୍ଥଳକୁ ଏବେ ବାହାରି ପଡ଼ୁଛୁ। ଆଉ ଲାଇକ୍ କରିଦିଅନ୍ତୁ। ଗାଇଜ୍, ଆପଣ ଯଦି ଦେବଗଡ଼କୁ ପ୍ରବେଶ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଟ୍ରାଫିକ୍ ଦେଇକି ହିଁ ଦେବଗଡ଼କୁ ପ୍ରବେଶ କରିପାରିବେ, ଯାହାକି ଆମେ ଏବେ କରୁଛୁ, ଯାହାକି ରେଙ୍ଗାଳି ରୋଡ଼ ପାଇଁ ଇଏ ହିଁ ଗୋଟିଏ ମାତ୍ର ରାସ୍ତା।
ଖଣ୍ଡବନ।
Take the next left, then turn right.
ଦେଖନ୍ତୁ guys, bus.
Take the next left onto Pradhanpat Road.
ପୁରା ଗୋଟେ left turn.
ଏଇଠି ଲେଫ୍ଟ ତ?
Left turn. ହଁ।
Continue on Pradhanpat Road for 1 kilometer.
ଆଉ ଗୋଟେ ହଁ। ଲୋଗୋଟା ତାପରେ ଆସିଗଲି। ଏବେ ଉଲ୍ଟା ରୋଡ଼ରେ ଆଇଲେ।
ଏଇଟା।
ଉଲ୍ଟା ରୋଡ଼ରେ ଆଇଲେ, ଆର ରୋଡ଼ଟା।
ଏଇଟା, ହଁ, ଏଇଟା।
In 300 meters,
ଯାଇଛି, ହଁ।
In 500 meters, you will arrive at your destination.
ଆମ ପାଖରେ ଅଛି ଗୋଟେ ବିଶାଳ ଚିଲ, ଯାହାକି ତାକୁ କ'ଣ ଛଞ୍ଚାଣ। ଗାଇଜ, ଆମେ ଏଇ ଚିଲଟାକୁ ଏବେ ବିଦାୟ ଦେଉଛୁ। ତାପରେ ଆଗକୁ ଯିବୁ ଆଉ ଆଗରେ ଗାଡ଼ି ରଖିଦେବୁ, ତାପରେ ଉପରକୁ ପାହାଡ଼ ଉପରକୁ ଚାଲି ଚାଲି ଯିବୁ ଆଉ। ହଉ।
ଚାଲ ଦେଖିବା।
ଇଏ ମୋ ପାଖରେ ଅଛି କଳା କାଉ, ଯାହାକି ତା ସାଥୀ ହେଲା ଚିଲଟା। ଗାଇଜ, ଦେଖିପାରୁଥିବେ ପାହାଡ଼ର ଦୃଶ୍ୟ। ଏବେ ଆଇଲାନି କ'ଣ ବ୍ଲାକ୍ କରିବା ପରେ ଦେଖିପାରୁଥିବେ, ମ୍ୟାନେଜ୍ କଲା ପରେ ଲାଇଟ୍ ତାପରେ ଦେଖାଯାଉଛି ହେଲା। ହଉ, ଓକେ। Car parking. ଏ ଚପଲ ହେଲେ ଛାଡ଼ିନା ଯିବା ହେଲେ ନା କିଏ ଧରିନା ପଡ଼ିବ? ଚପଲ ହେଲେ ଛାଡ଼ିନା ଘଣ୍ଟି ଧରିନା ଯିବେ।
गाइस, ଆମେ फुलटोपिया पहुंच चुके हैं। अब चश्मा लगा। କେମିତି ଲାଗିଲା?
ପୁରା ମିଛ। ବାକି ଗାଧି ପାରିଲୁନି, ସେଟା ଯୋଉ ବୋର୍ଡ ମାରା ହେଇଥିଲା ଗାଧେଇବା ମନା, ଗାଧି ପାରିଲୁନି ଆଉ।
ହଉ ହେଲା।
ଦୁଃଖ ଲାଗୁଛି, କିରା କରିବା ଆଉ। ଚାଲ ଯିବା, ପାର୍କଟା ଟିକେ ଦେଖିବା। ଯିବା କୋଉ ବନ୍ଧ ଫନ୍ଧ ଦେଖିବା, ବନ୍ଧିରାଗଡ଼।
Mystery of road. ବୁଝିଲୁ, ଉପରକୁ ଯିବା ପାଇଁ ରାସ୍ତା ଅଛି ପାହାଡ଼ ଉପରକୁ। ଆଉ ଦେଖିଲା ବେଳକୁ ଏଇଠି ସମାପ୍ତ ହେଇଗଲା ରାସ୍ତା। ପାହାଡ଼ ଉପରକୁ ଚଢ଼ିବା ପାଇଁ ବି ଜାଗା ନାହିଁ। ହଉ, ତାପରେ ଫେରିଲା ବେଳକୁ ଗୋଟେ